ପୁଣି ଅଘଟଣ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଘାଟିରେ ଭାରସାମ୍ୟ ହରାଇ ଘାଟିରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 12ରୁ ଅଧିକ ଗୁରୁତର। ଖବର ପାଇ ବାଙ୍ଗିରିପୋଷି ପୁଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତରଙ୍କୁ ଉଦ୍ଧାର କରିଥିଲେ। ସେବେଳେ ବହୁ ଲୋକ 20 ଫୁଟ ତଳକୁ ଖସିପଡ଼ିଥିବା ସୂଚନା। କଟକ ଜିଲ୍ଲା ଆଠଗଡ଼ ବ୍ଲକ ବାଉଁଶଟାଙ୍ଗୀ ଗାଁରେ ଝାଡ଼ାବାନ୍ତି। ଗାଁରେ 10 ଜଣରୁ ଅଧିକ ଲୋକ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଶିଶୁ ଥିବା ଜଣାପଡ଼ିଛି। ସେପଟେ କୂଅ ପାଣି ପିଇବା ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଡାକ୍ତର ସୂଚନା ଦେଇଛନ୍ତି। ନିଶା ଛାଡ଼ିବାକୁ ଯାଇ ନିଶା ନିବାରଣ କେନ୍ଦ୍ରରୁ ଶବ ହୋଇ ଫେରିଲା ପୁଅ। ଭଦ୍ରକ ଜିଲ୍ଲାରେ ନିଶା ନିବାରଣ କେନ୍ଦ୍ରରେ ମୃତ ଯୁବକ ଜଣକ ହେଲେ କେଦାରନାଥ ପରିଡ଼ା। ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଏନେଇ ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ନିବାରଣ କେନ୍ଦ୍ରରୁ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। 24 ନିର୍ବାଚନ ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ଧକ୍କା। ପଶ୍ଚିମବଙ୍ଗରେ ଏକାକୀ ଲଢ଼ିବାକୁ ମମତା ବାନାର୍ଜୀଙ୍କ ଘୋଷଣା। କହିଲେ, କଂଗ୍ରେସ କି ଆଉ କାହା ସଙ୍ଗେ ହେବନି ମେଣ୍ଟ। ବିଜେପିକୁ ଏକଲା ହରାଇବ ଟିଏମସି। ଆଉ ଦିନକ ପରେ ଗଣତନ୍ତ୍ର ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏବର୍ଷ ଭାଗ ନେବେ ଝାଡ଼ଖଣ୍ଡ ପୋଲିସ ସମେତ 50ରୁ ଅଧିକ କଣ୍ଟିଜେଣ୍ଟ। ଭୁବନେଶ୍ୱର ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ।